ଆଜି ପୁଣି ଆମେ ଇ ଷ୍ଟାର ଓଡ଼ିଆ ଚ୍ୟାନେଲରେ ପୁଣି ପାଠଶାଳା କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ବିଷୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ସେଇ ବିଷୟରେ କିଛି ସମ୍ୟକ ଆଲୋଚନା କରିବା। ପିଲାମାନେ, ଆମର ନିତ୍ୟାନ୍ତ ବା ଅତ୍ୟାବଶ୍ୟକ ଜିନିଷ ବିଷୟରେ କିଛି ସମ୍ୟକ ଧାରଣା ଅଛି ଆମର ଯେ କେଉଁ କେଉଁ ଜିନିଷ ଆମମାନଙ୍କର ଅତି ଆବଶ୍ୟକ ବା ମୌଳିକ ଆବଶ୍ୟକତା, ସେଇ ଜିନିଷଟା ଯାହା ବିନା ଆମେ ବଞ୍ଚିପାରିବା ନାହିଁ ନା। ମୁଖ୍ୟତଃ ଆମେମାନେ ଜାଣିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ହେଉଛି ଆମର ମୁଖ୍ୟ ମୌଳିକ ଆବଶ୍ୟକ, ଯାହା ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ପୂର୍ବ ଭିଡ଼ିଓରେ ବା ପୂର୍ବ ପାଠରେ ଆମେ ଖାଦ୍ୟ ପଦାର୍ଥ ବିଷୟରେ କିଛି କିଛି ଆଲୋଚନା କରି ଆସିଥିଲେ। ବର୍ତ୍ତମାନର ଭିଡ଼ିଓ ବସ୍ତ୍ର, ସେ ବସ୍ତ୍ର, ଯେଉଁ ବସ୍ତ୍ର ଆମେ ବ୍ୟବହାର କରୁଛୁ, ସେ ବସ୍ତ୍ର ବିଷୟରେ ଆଲୋଚନା କରିବା। ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ବସ୍ତ୍ର ଆମେ ବ୍ୟବହାର କରୁଛୁ ପିଲାମାନେ, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ତମେମାନେ ଦେଖିଥିବ, ସାଧାରଣତଃ ଆମେମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଆଉ ବିଶେଷ କରି ଯେ ପୂଜା ପାର୍ବଣରେ ଆମେମାନେ କିଛି ନୂଆ ନୂଆ ପୋଷାକ ପିନ୍ଧିବାକୁ ଇଚ୍ଛା କରନ୍ତି। ଆଉ ସମସ୍ତଙ୍କ ମନ ଭିତରେ କିଛି ନୂଆ ପୋଷାକ ପିନ୍ଧିବି ସେ ଆଶା ଥାଏ। ତେଣୁ ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ପୋଷାକ ବ୍ୟବହାର କରୁଛୁ। ପୂଜା ପାର୍ବଣରେ ବି ମଧ୍ୟ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛୁ। ସାଧାରଣତଃ ଲକ୍ଷ୍ୟ କରିଥିବ ପିଲାମାନେ, ଶୀତ ଦିନେ ଆମେ ମୋଟା ଉଷୁମ ଶରୀରକୁ ଲାଗୁଥିବା, ଉଷୁମ ଲାଗୁଥିବ ଶରୀରକୁ ଏବଂ କଳା ରଙ୍ଗର, ସାଧାରଣତଃ କଳା ରଙ୍ଗର ପୋଷାକ ପିନ୍ଧିବାକୁ ଆମେ ପସନ୍ଦ କରନ୍ତି। ସାଧାରଣତଃ ଆମେ ଶୀତ ଦିନେ ସ୍ୱେଟର, ମଫଲର, ଟୋପି ବା ଚାଦର ଏଇସବୁ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି ବା ଭଲ ଲାଗେ। କିନ୍ତୁ ଖରାଦିନେ ସାଧାରଣତଃ ସୂତା ବା ହାଲୁକା ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ଲାଗେ। ତେଣୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିବାକୁ ଆମକୁ ଭଲ ଲାଗେ। ଯେଉଁ ପୋଷାକ ଆମକୁ ଭଲ ଲାଗେ ନାହିଁ, ଆମେ ତାକୁ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆଜି ଆମେ ସେଇ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ପୋଷାକ, ବସ୍ତ୍ର ବିଷୟରେ ଆଲୋଚନା କରିବା। ଏଇ ଯେଉଁ ବସ୍ତ୍ର ଆମେ ପରିଧାନ କରୁଛନ୍ତି, ସେଇ ବସ୍ତ୍ର କେଉଁଥିରୁ ତିଆରି ହେଉଛି ବା ସେ ବସ୍ତ୍ର କେଉଁ କେଉଁ ଜିନିଷରୁ ସବୁ ପ୍ରସ୍ତୁତ କରାଯାଉଛି। ତେଣୁ ବସ୍ତ୍ର ପାଇଁ ବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ପଦାର୍ଥ। ପ୍ରଥମେ ଜାଣିବା ବସ୍ତ୍ର କେଉଁଥିରୁ ତିଆରି ନା। ତୁମେ ବିଭିନ୍ନ ପ୍ରକାର ପୋଷାକ ବା ବସ୍ତ୍ର ପିନ୍ଧିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ପୋଷାକ ଏକ ପ୍ରକାର ପଦାର୍ଥରେ ତିଆରି ହୋଇଛି କି? ତମେମାନେ ଯେଉଁ ଆମେ ଆଲୋଚନା କଲେ ଯେ ଶୀତ ଦିନେ ଆମେ ମୋଟା ବା କଳା ବା ଉଷୁମ ଶରୀରକୁ ଲାଗୁଥିବା ପୋଷାକ ପିନ୍ଧୁଛେ। ଖରାଦିନେ ସାଧାରଣତଃ ଆମେ ସୂତା ବା ହାଲକା ପୋଷାକ ପିନ୍ଧୁଛେ, ଧଳା ରଙ୍ଗର ପୋଷାକ ପିନ୍ଧୁଛେ, ଯାହା ଆମ ଶରୀରକୁ ଥଣ୍ଡା ବା ଆରାମ ଲାଗିବ। ତେଣୁ ପ୍ରତ୍ୟେକ ସମୟରେ ଆମେ ସମାନ ଧରଣର ପୋଷାକ ପିନ୍ଧୁନାହାନ୍ତି ବା ସବୁ ପୋଷାକ ଆମ ଶରୀରକୁ ଏକା ପ୍ରକାର ଲାଗୁ ନାହିଁ। ତେଣୁ ସବୁ ପ୍ରକାରର ପୋଷାକ ଗୋଟିଏ ପ୍ରକାରର ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ପଦାର୍ଥରେ ତିଆରି ହୋଇ ନାହିଁ। ବିଭିନ୍ନ ପ୍ରକାର ଶାଢ଼ୀ, ଚାଦର ଓ ଅନ୍ୟାନ୍ୟ ପୋଷାକ କେଉଁଥିରୁ ସବୁ ତିଆରି ହୋଇଛି, ତମେ ତମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତେଣୁ ଆମେ ଜାଣିବା ଏସବୁ ବସ୍ତୁ ବା ପୋଷାକ କେଉଁଥିରୁ ସବୁ ତିଆରି ହେଇଛି ନା। ପ୍ରଥମେ ପୋଷାକ ତିଆରି କରିବା ପାଇଁ କିଛି ଦ୍ରବ୍ୟର ଆବଶ୍ୟକତା ରହିଛି। ତାହା ହେଉଛି ପ୍ରଥମେ ତନ୍ତୁ। ଗୋଟିଏ ଜିନିଷ ଜାଣିବା ଆମେ, ତନ୍ତୁ, ଯେଉଁଥିରୁ କି ସୂତାର ପ୍ରସ୍ତୁତ କରାଯାଏ ବା ସୂତାକୁ ପ୍ରସ୍ତୁତ କରାଯାଏ ତନ୍ତୁ। ସେଇ ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ ଏବଂ ସୂତାରୁ ବସ୍ତ୍ର ବା ପୋଷାକ ତିଆରି କରାଯାଏ। ତେଣୁ ଯେଉଁ ପୋଷାକର ମୂଳ ଉପାଦାନ ରହିଲା ତନ୍ତୁ, ସେଇ ତନ୍ତୁ ଆମେ କେଉଁଠୁ ପାଉଛୁ ବା ତନ୍ତୁ କ'ଣ, ତନ୍ତୁର ପ୍ରକାରଭେଦ କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦରଜି ପାଖରୁ ଅଦରକାରୀ କନରୁ ଖଣ୍ଡେ କାଟି ଆଣ। ପ୍ରତ୍ୟେକ କନରୁ ଖଣ୍ଡେ ଲେଖାଏଁ ସୂତା କାଢ଼। ସୂତାକୁ ଭଲ ଭାବେ ନିରୀକ୍ଷଣ କର। ଆମେ ଗୋଟେ ଛୋଟ କପଡ଼ାକୁ କାଟିକିରି ତା ଭିତରୁ ଖଣ୍ଡେ ସୂତାକୁ କାଢ଼ିକିରି ଦେଖିବା ଯେ ସେ ସୂତାକୁ ଆମ ହାତକୁ କିପରି ଲାଗୁଛି, ସେ ସୂତାଟି କେଉଁଥିରୁ ତିଆରି ହୋଇଛି। ସୂତା ଯେଉଁଥିରୁ ତିଆରି ହୋଇଛି ତାକୁ ଆମେ ତନ୍ତୁ ବୋଲି କହିଲେ। ତେଣୁ ତନ୍ତୁ ଆମେ କାହାକୁ କହୁଛେ ନା ସେଇ ସୂତାଟି ଯେଉଁ ପଦାର୍ଥରୁ ତିଆରି ହେଇଛି ତାକୁ ଆମେ ତନ୍ତୁ କହୁଛେ, ବା ସୂତାର ମୂଳ ଉପାଦାନକୁ ଆମେ କ'ଣ କହୁଛେ? ତନ୍ତୁ ବୋଲି କହୁଛେ। ତେଣୁ ସେଇ ତନ୍ତୁରୁ ସୂତା ହେଲା ଆଉ ସୂତାରୁ ବସ୍ତ୍ର ହେଲା ବୋଲି ଆମେ କିଛି ଧାରଣା ପାଇଲେ। ଆଉ ଯେଉଁ ତନ୍ତୁରୁ ସୂତା ହେଉଛି ସେ ତନ୍ତୁକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ବା ସେ ତନ୍ତୁର ପ୍ରକାରଭେଦ କ'ଣ ସେ ବିଷୟରେ କିଛି ଜାଣିବା। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ ଭାବେ ଲକ୍ଷ୍ୟ କର। ସୂତାର ଏକ ପ୍ରକାର ତନ୍ତୁରେ ତିଆରି ହୋଇଛି କି? ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି ହୋଇ ନାହିଁ। ଶୀତ ଦିନେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି ହୋଇଛି, ଖରାଦିନେ ବ୍ୟବହାର କରୁଥିବା ପତଳା ସାର୍ଟ ବା ପ୍ୟାଣ୍ଟ ସେଇ ତନ୍ତୁରେ ତିଆରି ହୋଇଛି କି? ସେଇ ତନ୍ତୁରେ ତିଆରି ହୋଇ ନାହିଁ। ତୁମେ ଦେଖିବ, ସାଧାରଣତଃ ଯେଉଁ ପୋଷାକ ଆମେ ଶୀତ ଦିନେ ପିନ୍ଧୁଛେ ବା ମୋଟା ରଙ୍ଗର ପୋଷାକ ବା ଆମକୁ ବଡ଼ିକି ଉଷୁମ ଲାଗୁଛି, ଖରାଦିନେ ପିନ୍ଧୁଥିବା ପୋଷାକ ବଡ଼ିକି ଆମର ହାଲକା ବା ଥଣ୍ଡା ଲାଗୁଛି। ସେ ପୋଷାକର ତନ୍ତୁ ଭିନ୍ନ ଭିନ୍ନ ହୋଇଥାଏ। ଆରେ, ଏଇ ଯେଉଁ ତନ୍ତୁ ଭିନ୍ନ ଭିନ୍ନ ହେଇଛି ସେ ବିଷୟରେ ଆମେ ଜାଣିବା ଯେ କ'ଣ ସେ ତନ୍ତୁ କୋଉଥିରୁ ତିଆରି ହେଇଛି ନା ବିଭିନ୍ନ ପ୍ରକାର ତନ୍ତୁ ଭିତରେ ଆମେ ଦେଖିଛେ ପିଲାମାନେ, ତୁଳା ଦେଖିଛେ, ରେଶମ କନା ଏକ ପ୍ରକାର ତନ୍ତୁରୁ ତିଆରି। ରେଶମ ପୋକ ଏକ କୋଷ ତିଆରି କରେ, ସେଇ କୋଷରୁ ରେଶମ ତନ୍ତୁ ବାହାରେ, ଏହାକୁ ରେଶମ ବସ୍ତ୍ର ତିଆରି କରାଯାଏ। ପିଲାମାନେ, ତନ୍ତୁକୁ ମୁଖ୍ୟତଃ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଣୀଜ ତନ୍ତୁ ଆଉ ଉଦ୍ଭିଦଜ ତନ୍ତୁ। ତାହେଲେ ପ୍ରାଣୀଜ ତନ୍ତୁ କ'ଣ ଆଉ ଉଦ୍ଭିଦଜ ତନ୍ତୁ କ'ଣ ନା ମନେ ରଖିବ, ଯେଉଁ ତନ୍ତୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ବା ସିଧାସଳଖ ପ୍ରାଣୀମାନଙ୍କ ଠାରୁ ତିଆରି କରାଯାଏ ତାହାକୁ ପ୍ରାଣୀଜ ତନ୍ତୁ କୁହାଯାଏ। ଯେଉଁ ତନ୍ତୁ ଉଦ୍ଭିଦ ଠାରୁ ଆମେ ପାଇଥାଉ ବା ଉଦ୍ଭିଦ ଠାରୁ ମିଳିଥାଏ ତାହାକୁ ଉଦ୍ଭିଦଜ ତନ୍ତୁ କୁହାଯାଏ। ତେଣୁ ଉଦ୍ଭିଦଜ ତନ୍ତୁରେ କିଏ କିଏ ଯିବ ନା ତୁଳା, ଝୋଟ, ନଡ଼ିଆ କତା ଇତ୍ୟାଦି, ଏସବୁ ହେଉଛନ୍ତି ଉଦ୍ଭିଦଜ ତନ୍ତୁ। ପ୍ରାଣୀଜ ତନ୍ତୁରେ କିଏ କିଏ ଯିବ ନା ପ୍ରାଣୀଜ ତନ୍ତୁରେ ପଶମ ଆଉ ରେଶମ, ଏ ଦୁଇଟା ପ୍ରାଣୀଜ ତନ୍ତୁରେ ଯିବ। ଏଇ ଦୁଇ ପ୍ରକାର ତନ୍ତୁକୁ ଛାଡ଼ି ବର୍ତ୍ତମାନ ମଧ୍ୟ ଅନ୍ୟ ଗୋଟିଏ ତନ୍ତୁ ଆମ ସାମ୍ନାକୁ ଆସିଛି ବା ଆମେ ସେ ବିଷୟରେ କିଛି କିଛି ଜାଣିଛନ୍ତି, ଯାହାକୁ ଆମେ କହୁଛନ୍ତି କୃତ୍ରିମ ତନ୍ତୁ। ସାଧାରଣତଃ ପିଲାମାନେ ତମେ ଦେଖିଥିବ ପଲିଷ୍ଟର ବା ରେୟନ ବା ନାଇଲନ ଏଇ ଟାଇପର ତନ୍ତୁ ଜାତୀୟ ପୋଷାକ ଆମେ ବି ପରିଚ୍ଛନ୍ନ କରିଛନ୍ତି। ତେଣୁ ଏଇ ତନ୍ତୁକୁ ଆମେ କହୁଛନ୍ତି କୃତ୍ରିମ ତନ୍ତୁ। ତାହେଲେ ପ୍ରଥମେ ଜାଣିବା ଏଇ ରେଶମ ଆଉ ପଶମ ତନ୍ତୁ କ'ଣ। ତମେ ଦେଖିଥିବ ପିଲାମାନେ, ପୂର୍ବ ଶ୍ରେଣୀରେ ବି ଆମେ କିଛି କିଛି ଧାରଣା ପାଇଛନ୍ତି ଯେ ଗୋଟେ ପୋକ ଅଛି, ତା ନାଁ ହେଉଛି ରେଶମ ପୋକ ବା ତାକୁ କହନ୍ତି ରେଶମ କୀଟ। ସେଇ ରେଶମ କୀଟ ଏକ ପ୍ରକାର କୋଷା ତିଆରି କରେ, ଯାହାକୁ ଆମେ ସେଇ ରେଶମ କୋଷା କହନ୍ତି। ସେଇ କୋଷାଟି ବାୟୁ ସଂସ୍ପର୍ଶରେ ଆସିଲେ ତାହା ତନ୍ତୁରେ ପରିଣତ ହୁଏ। ସେଇ ତନ୍ତୁରୁ ରେଶମ ସୂତା କଟାଯାଏ ଆଉ ରେଶମ ସୂତାରୁ ରେଶମ ବସ୍ତ୍ର ତିଆରି ହୋଇଥାଏ। ସେମିତି ପଶମ କ'ଣ ନା ପଶମ ହେଉଛି ସାଧାରଣତଃ ମେଣ୍ଢାମାନଙ୍କର ଲୋମରୁ ତିଆରି ହେଇଥାଏ ବା ଛେଳି ହଉ, ଚମରି ଗାଈ ହଉ, ଏମାନଙ୍କର ଯେଉଁ ଲୋମ ରହିଛି, ନରମ ଲୋମ, ଏଇ ଲୋମରୁ ହିଁ ପଶମ ତିଆରି ହୋଇଥାଏ। ତେଣୁ ଏ ଯେଉଁ ପଶମ ଆଉ ରେଶମ ଆ ଭିତରେ ଆମେ କ'ଣ ଜାଣିଲେ ବସିକି ନା ଉଭୟ ପ୍ରାଣୀଜ ତନ୍ତୁ। ରେଶମ ମଧ୍ୟ ପ୍ରାଣୀଜ ତନ୍ତୁ, ପଶମ ମଧ୍ୟ ପ୍ରାଣୀଜ ତନ୍ତୁ। ରେଶମ ହେଉଛି ରେଶମ ପୋକ ବା ରେଶମ କୀଟର କୋଷାରୁ ତିଆରି, ପଶମ ଛେଳି, ମେଣ୍ଢା ବା ଚମରି ଗାଈ ଆଦିର ଲୋମରୁ ତିଆରି। ଏଇ ଯେଉଁ ତନ୍ତୁ ବିଷୟରେ ଆମେ ଜାଣିଲେ, ପ୍ରାଣୀଜ ତନ୍ତୁ, ଉଦ୍ଭିଦଜ ତନ୍ତୁ, ଆଜି ଆମେ ପୁଣି ଆଲୋଚନା କରିବା ସେଇ ଉଦ୍ଭିଦଜ ତନ୍ତୁ, ଯାହାକୁ ଆମେ କହିଥିଲେ କ'ଣ ନା ଯେଉଁ ତନ୍ତୁ ଉଦ୍ଭିଦ ଠାରୁ ଆମେ ପାଇଥାଉ ତାକୁ ଉଦ୍ଭିଦ ତନ୍ତୁ କହୁଛନ୍ତି। ତେଣୁ ପ୍ରଥମେ ଅଛି କପା ବା ଯାହାକୁ ଆମେ କହୁଛନ୍ତି କଟନ, ସେଇ କପା ବିଷୟରେ ଆମେ ଆଲୋଚନା କରିବା। ଦେଖ, ସାଧାରଣତଃ ତମେ ତୁଳା ଗଛ ଦେଖିଥିବ, ଶିମିଳି ଗଛ। ଶିମିଳି ଗଛ ସମସ୍ତେ ପ୍ରାୟ ଦେଖିଥିବ। ଯଦି ବି କେହି ନ ଦେଖିଛ, ଦେଖ, ଏଠି ମୁଁ ତମକୁ ଦେଖାଉଛି ଶିମିଳି ଗଛ। ପିଲାମାନେ ଦେଖ, ଏଠି ଶିମିଳି ଗଛ ମୁଁ ତମକୁ ଦେଖାଉଛି। ତେଣୁ ଏଇ ଶିମିଳି ଗଛରେ ଶିମିଳି ତୁଳା ହୋଇଥାଏ। ସେ ତୁଳାଟି ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ସେ ଫାଟିଯାଏ ଆଉ ତା ଭିତରେ ଥିବା ତୁଳା ସବୁ ବାହାରକୁ ଚାଲି ଆସେ। କପା ଗଛର ସେଇ ଫଳ ପାକଳ ହୋଇଗଲେ ଫାଟିଯାଏ। ସେଇ ଫଳକୁ ତୋଳି ଆଣି ସେଥିରୁ ତୁଳା ଆମେ ବାହାର କରିଥାଉ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। କିଛି ତୁଳା ସଂଗ୍ରହ କର, ଏହାକୁ ହାତରେ ଛିଡ଼ାଇ ଦେଖ। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ, ତାହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କର। ଆମେ ତୁଳାରେ କ'ଣ କ'ଣ ସବୁ ଜିନିଷ ତିଆରି କରୁ ଆମେ ଜାଣିଛୁ। କ'ଣ ହୁଏ? ଗଦି ବା ତକିଆ ଆଦି ତିଆରି ହୋଇଥାଏ। ସେମିତି ଏଇ ଯୋଉ ତୁଳା, ଏ ତୁଳାରୁ କ'ଣ ପ୍ରସ୍ତୁତ ହୁଏ ନା ସୂତା ହୁଏ। ତୁଳାରୁ ସୂତା ହୁଏ। ତୁଳାକୁ ଏକ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଅନେକ ପ୍ରକାର ଯନ୍ତ୍ର ବାହାରିଲାଣି, ଯେଉଁ ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ସୂତା ଭିଣା କାର୍ଯ୍ୟ ହେଉଛି। ଆଗକାଳରେ ଲୋକମାନେ କ'ଣ କରୁଥିଲେ ନା ହାତରେ ସୂତା ବୁଣୁଥିଲେ, କିନ୍ତୁ ବର୍ତ୍ତମାନ ସେସବୁ କାର୍ଯ୍ୟ ଯନ୍ତ୍ର ସାହାଯ୍ୟରେ କରାଯାଉଛି। ଏଇ ଯେଉଁ କପା ଆମେ ପାଉଛେ, ଏଇ କପା ଗଛ କେଉଁ କେଉଁ ଅଞ୍ଚଳରେ ହୋଇଥାଏ ଭଲ ନା ଏ କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ସବୁଠାରୁ ଉତ୍କୃଷ୍ଟ। ଏଇ କୃଷ୍ଣ କାର୍ପାସ ମୃତ୍ତିକା ଅଞ୍ଚଳରେ ଏଇ କପା ଚାଷ ଭଲ ହୋଇଥାଏ। ଉଷ୍ଣ ଜଳବାୟୁ ଏଇ କପା ଚାଷ ପାଇଁ ଅଧିକ ଉପଯୁକ୍ତ। ଏହି ମୃତ୍ତିକାର ଜଳଧାରଣା ଶକ୍ତି ଅଧିକ। ତେଣୁ ଏଇ କୃଷ୍ଣ କାର୍ପାସ ମୃତ୍ତିକାର ଜଳଧାରଣା ଶକ୍ତି ଅଧିକ ହୋଇଥିବାରୁ ଏଠାରେ କପା ଚାଷ ଭଲ ହୁଏ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରେ, ସହଜ ହୁଏ ଓ ଅନ୍ୟ ଜୀବମାନେ ଏ ଭିତରେ ଭଲ ଭାବେ ବଢ଼ି ପାରନ୍ତି। ଛୋଟ ଛୋଟ ଅନ୍ୟ ଜୀବ, ଯାହାକୁ କହୁଛନ୍ତି ଆମେ ଅଣୁଜୀବ, ସେ ଅଣୁଜୀବମାନେ ଏ ଭିତରେ ଭଲ କରି ବଢ଼ନ୍ତି, ମାଟିକୁ ହାଲକା କରିଦିଅନ୍ତି, ଫସଫସିଆ କରିଦିଅନ୍ତି ବା ଉର୍ବର କରିଦିଅନ୍ତି, ଯାହାଫଳରେ କପା ଗଛ ଭଲ ହୁଏ ଆଉ ଭଲ କପା ଚାଷ କରାଯାଏ ବା ଅମଳ କରାଯାଏ। ସାଧାରଣତଃ ଆମ ଦେଶର ଗୁଜୁରାଟ ଏବଂ ମହାରାଷ୍ଟ୍ର ଏଇ ଅଞ୍ଚଳରେ ଅଧିକ ପରିମାଣରେ କପା ଚାଷ କରାଯାଏ। ଆମ ଦେଶରେ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ପିଲାମାନେ ଆମେ ଜାଣିଥିବା, ଗୁଜୁରାଟର ସୁରଟ ସହର ବା ମହାରାଷ୍ଟ୍ରର ମୁମ୍ବାଇ ସହରରେ ଅଧିକ ପରିମାଣରେ ଲୁଗା କଳ ସ୍ଥାପନ କରାଯାଇଛି। କାହିଁକି ନା ସେଇ ଅଞ୍ଚଳରୁ ଯେହେତୁ ଅଧିକ ପରିମାଣରେ କପା ଉତ୍ପାଦନ ହେଉଛି, ତେଣୁ ସେଇ ଅଞ୍ଚଳରେ ଅଧିକ ପରିମାଣରେ ସୂତା କଳ ସ୍ଥାପନ କରାଯାଇଛି। ତମାନେ ପିଲାମାନେ ଜାଣିଛ, ଆମ ରାଜ୍ୟରେ କେଉଁ କେଉଁ ଅଞ୍ଚଳରେ ଅଧିକ ପରିମାଣରେ କପା ଚାଷ କରାଯାଉଛି ନା ଆମ ରାଜ୍ୟର ସମ୍ବଲପୁର, ସୋନପୁର, ବ୍ରହ୍ମପୁର ଆଦି ଅଞ୍ଚଳରେ ଅଧିକ ପରିମାଣରେ କପା ଚାଷ କରାଯାଇଥାଏ। କାହିଁକି? ତା କାରଣ କ'ଣ ନା ଏହି ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକା ରହିଛି। ତୁମ ବାଡ଼ିରେ ମଧ୍ୟ ଶିମିଳି ଗଛ ଥିବ। ଶିମିଳି ଗଛର କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ, ସେଥିରୁ ତୁଳା ବାହାରେ। ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା ମଧ୍ୟ କର। ଶିମିଳି ତୁଳାକୁ ନେଇ ଆମେ ଅନ୍ୟ କେଉଁ କେଉଁ କାର୍ଯ୍ୟ ମଧ୍ୟ କରନ୍ତି, ସେ ବିଷୟରେ ତମେ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିକିରି କରିପାରିବ। ତାପରେ ଦେଖ, ଝୋଟ। ଝୋଟ ହେଉଛି ଗୋଟେ ଉଦ୍ଭିଦ ତନ୍ତୁ। ସାଧାରଣତଃ ଝୋଟ ଆମେ ଜାଣିଥିବା ପିଲାମାନେ, ନଳିତା ଗଛ ସମସ୍ତେ ଦେଖିଛ। ସେଇ ନଳିତା ଗଛର ଉପର ବକଳରୁ ଝୋଟ ପ୍ରସ୍ତୁତ ହୋଇଥାଏ। ନଳିତା ଗଛ ପ୍ରାୟ ସାଧାରଣତଃ ବାଡ଼ି ବଗିଚାରେ ଉଠିଥାଏ, ଦେଖିଥିବ। ସେ ନଳିତା ଗଛର ଉପରୁ ବକଳରୁ ଝୋଟ ପ୍ରସ୍ତୁତ ହୁଏ। ସେହା କେମିତି ହୁଏ ନା ପ୍ରଥମେ ନଳିତା ଗଛ ଗୁଡ଼ିକ ବଢ଼ିଗଲେ ତାକୁ କଟାଯାଏ। କାଟିକିରି ତାକୁ କ'ଣ କରାଯାଏ ନା ବାନ୍ଧିକିରି କିଛି ଦିନ ପାଇଁ ଗଡ଼ିଆ ହଉ ବା ପୋଖରୀ ହଉ, ଜଳରେ ବୁଡ଼େଇକିରି ରଖାଯାଏ। ବୁଡ଼େଇକି ରଖିଗଲା ପରେ ସେ କ'ଣ ହୁଏ ନା ଜଳ ସଂସ୍ପର୍ଶରେ ତା ଉପର ଚୋପା ଗୁଡ଼ିକ ଆସିଲେ ପଚିଯାଏ। ପଚିଗଲା ପରେ ତାକୁ ଆଣିକିରି ପୁଣି ଖରାରେ ଶୁଖେଇ ଦିଆଯାଏ। ଶୁଖେଇ ଦିଆଗଲା ପରେ ସେଥିରୁ ଝୋଟକୁ କାଢ଼ି ଦିଆଯାଏ। ବାକି ତା ଯେଉଁ ମଝି କାଠିଟା ରହିଲା, ତାକୁ ଆମେ କହୁଛନ୍ତି କାଉଁରିଆ କାଠି। ପିଲାମାନେ ଦେଖିଥିବ, ଦୀପାବଳିରେ କାଉଁରିଆ କାଠିରେ ଆମେ ସବୁ ଦେଖିଛ, ବାଣ ଫୁଟାଅ ତମେ ସବୁ। ତେଣୁ ସେ କାଉଁରିଆ କାଠି ହେଉଛି ନଳିତା ଗଛର କାଣ୍ଡ, ଆଉ ତାର ଉପର ଅଂଶରେ ଝୋଟ ତନ୍ତୁ ପ୍ରସ୍ତୁତ କରାଯାଏ। ଝୋଟ ହେଉଛି ଏକ ଉଦ୍ଭିଦଜାତ ତନ୍ତୁ। ଯେଉଁମାନେ ଗାଁରେ ରହୁଛ, ସେମାନେ ମଧ୍ୟ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ ହେଉଥିବାର ଦେଖିଥିବ। ସେଗୁଡ଼ିକୁ ନଳିତା ଗଛ କହନ୍ତି। ତୁମେମାନେ ପିଲାମାନେ ମଧ୍ୟ ନଳିତା ଗଛ ଦେଖିଥିବ। ଏଠାରେ ବି ଦେଖ, ନଳିତା ଗଛ ଗୁଡ଼ିକ ଦେଖିବାକୁ ଏଇ ଟାଇପର। ତେଣୁ ନଳିତାରୁ କିପରି ଝୋଟ ପ୍ରସ୍ତୁତ ହୁଏ, ଆମେ ମଧ୍ୟ ଜାଣିଲେ। ନଳିତା ଚାଷ ପାଇଁ ସାଧାରଣତଃ ପଟୁ ମାଟି ଅଧିକ ଉପଯୋଗୀ। ତେଣୁ ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ପରିମାଣରେ ନଳିତା ଚାଷ କରାଯାଏ। ପିଲାମାନେ ମନେ ରଖିବ, ଆମ ଦେଶର ପଶ୍ଚିମବଙ୍ଗ ଅଞ୍ଚଳରେ ଅଧିକ ପରିମାଣରେ ନଳିତା ଚାଷ କରାଯାଏ, କାହିଁକିନା ସେ ଅଞ୍ଚଳରେ ଅଧିକ ପରିମାଣର ପଟୁମାଟି ଭରି ରହିଛି ଆଉ ପଟୁମାଟି ହେଉଛି ନଳିତା ଚାଷ ପାଇଁ ଅଧିକ ଉପଯୋଗୀ। ସେହିପରି ଆମ ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପରିମାଣର ନଳିତା ଚାଷ କରାଯାଏ, କାହିଁକିନା ସେ ଅଞ୍ଚଳରେ ମଧ୍ୟ ସେଇ ମାଟିର ପ୍ରଚୁର ପରିମାଣରେ ରହିଛି। ତାପରେ ଆସିଲା ନଡ଼ିଆ କତା। ନଡ଼ିଆ କତା ହେଉଛି ଉଦ୍ଭିଦଜାତ ତନ୍ତୁ। ତୁମେ ମଧ୍ୟ ନଡ଼ିଆ ଗଛ ଦେଖିଥିବ। ନଡ଼ିଆ ଗଛରେ ଯେଉଁ ଫଳ ନଡ଼ିଆ ହୁଏ, ସେଇ ନଡ଼ିଆରୁ ଆମେ ହିଁ ନଡ଼ିଆ କତା ପାଇଥାଉ। ନଡ଼ିଆକୁ ଛଡ଼େଇ ଦେଲା ପରେ ତା ଉପର ଯେଉଁ ଖୋଳପା ବାହାରିଯାଏ, ତାକୁ ଆମେ କହୁଛୁ ନଡ଼ିଆ କତା। ତାକୁ ଶୁଖେଇ ସେଥିରୁ ନଡ଼ିଆ କତା ବାହାର କରାଯାଏ ଏବଂ ସେଇ ତନ୍ତୁରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିଥାଉ। ଆମେ ଜାଣିଛ, ସେଥିରେ ରସି, ପାପୋଛ ଆଦି ଅନେକ ପଦାର୍ଥ ମଧ୍ୟ ତିଆରି କରାଯାଏ। ପିଲାମାନେ, ଏଇ ଯେଉଁ ସୂତା ତିଆରି କଥା ଆମେ ଜାଣିଲେ ଯେ ସୂତା ତନ୍ତୁରୁ ତିଆରି ହେଉଛି, ତାହା କେମିତି ହେଉଛି ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଗୋଟେ ତୁଳା ବିଣ୍ଡାଟିଏ ନେବା। ଏହାକୁ ହାତରେ ବଳି ସୂତା ତିଆରି କରିବାକୁ ଚେଷ୍ଟା କର। କିଛି ତୁଳା ନେବ, ତାକୁ ହାତରେ ସମସ୍ତେ ବଳିବ, ଦି ହାତରେ ବଳିବ, ଦେଖିବ ସେ କେତେ ସରୁ ହେଉଛି ବା କିପରି ସୂତା ହେଉଛି। ଏଇ ସୂତା ତୁମେ ଦେଖିଥିବା ସୂତା ପରି ସରୁ ହେଉଛି କି? ତମେ ନିହାତି ଯେଉଁ ତୁଳାକୁ ନେଇକିରି ହାତରେ ବଳିବ, ନିଶ୍ଚିତ ଭାବେ ତାହା ଟିକେ ଟିକେ ମୋଟା ରହିବ, କେଉଁଠି ଟିକେ ସରୁ ରହିବ, ଅସମାନ ରହିବ। ତମେ ଯେଉଁ ସୂତା, ଆମେ ଯେଉଁ ସୂତା ଦେଖୁଛନ୍ତି ବା ବ୍ୟବହାର କରୁଛନ୍ତି, ସେ ସୂତା ଭଳିଆ ସେ ରହିବ ନାହିଁ। କେଉଁ ଜାଗାରେ ମୋଟା ହେଇଯିବ, କେଉଁ ଜାଗାରେ ସରୁ ହେଇଯିବ, ତେଣୁ ଏମିତି ରହିବ। ସୂତା ତିଆରି ପାଇଁ ସାଧାରଣତଃ ଯନ୍ତ୍ର ରହିଛି। ସେଇ ଯନ୍ତ୍ର ସାହାଯ୍ୟରେ ସୂତା ତିଆରି କରାଯାଏ। ତେଣୁ ସମସ୍ତେ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ଆଗ କାଳରେ ସମସ୍ତେ କ'ଣ କରୁଥିଲେ ନା ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ, ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ପିଲାମାନେ, ତମେ ଜାଣିଥିବ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସେ ମଧ୍ୟ ଲୋକମାନଙ୍କୁ ସୂତା କାଟିବା ପାଇଁ ପରାମର୍ଶ ଦେଉଥିଲେ ଆଉ ସେ ନିଜେ ମଧ୍ୟ ସୂତା କାଟୁଥିଲେ। ତେଣୁ ଆଜିକାଲି ଆଗକାଳରେ ଲୋକମାନେ ହାତରେ ସୂତା କାଟୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ଉନ୍ନତମାନର ମେସିନ୍ ଉଦ୍ଭାବନ ହେବା ଫଳରେ ବର୍ତ୍ତମାନ କ'ଣ ହେଉଛି ନା ମେସିନ୍ ସାହାଯ୍ୟରେ ସୂତା କଟା କାର୍ଯ୍ୟ ହେଉଛି। ସୂତାରୁ ବସ୍ତ୍ର ତିଆରି, ସୂତାରୁ କିପରି ବସ୍ତ୍ରର ସୃଷ୍ଟି, ସେ ବିଷୟରେ ଜାଣିବା। ଦେଖ, ଆମେ ଏଠାରେ ହାତରେ ପଶମ ସୂତାରୁ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମ ଘରେ କିଏ ସ୍ୱେଟର ବା ମଫଲର ବୁଣୁଥିବେ ଦେଖିଥିବ। ସାଧାରଣତଃ ଘରେ ସବୁ ମା ମାନେ କିଛି ଉଲ୍କୁ ନେଇ ଉଲ୍ ସାହାଯ୍ୟରେ, ଉଲ୍ ସବୁ ଦେଖିଥିବ ପିଲାମାନେ, ଉଲ୍ ବଣ୍ଡଲ ଅଛି, ସେ ଉଲ୍ ସାହାଯ୍ୟରେ ସ୍ୱେଟର, ମଫଲର ଆଦି ଅନ୍ୟାନ୍ୟ ଜିନିଷ ସବୁ ବୁଣାବୁଣି କରନ୍ତି, ଦେଖିଥିବ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ମଧ୍ୟ ବୁଣାଯାଏ। ସମାଜରେ ଏହାର ବହୁଳ ଭାବରେ ବ୍ୟବହାର ରହିଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି, କିନ୍ତୁ ତନ୍ତବୁଣା ଶାଢ଼ୀ, ଚଦର ଆଦିର ଆଜି ମଧ୍ୟ ଚାହିଦା ରହିଛି। ଆମେ ବର୍ତ୍ତମାନ ମେସିନ୍ ବା ଯନ୍ତ୍ରରେ ତିଆରି ପୋଷାକ ପତ୍ର ପିନ୍ଧୁଛେ, କିନ୍ତୁ ଆଜି ମଧ୍ୟ ସେଇ ତନ୍ତବୁଣା ପୋଷାକର ଚାହିଦା ରହିଛି। ଏଇ ଭିଡ଼ିଓର ଶେଷରେ ତୁମେ ପିଲାମାନେ ତୁମକୁ ଗୋଟେ ଦେଖାଯିବ କିପରି ତନ୍ତ ବୁଣା କାର୍ଯ୍ୟ ହେଉଛି ଆଉ କେଉଁଭଳି ସୂତାରୁ ତନ୍ତ ବୁଣା ଶାଢ଼ୀ ଆଦି ପ୍ରସ୍ତୁତ କରାଯାଉଛି। ଆଜିର ଭିଡ଼ିଓର ଶେଷରେ ଦେଖିପାରିବ। ଏଇ ତନ୍ତବୁଣା ଶାଢ଼ୀ ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ପରିଲକ୍ଷିତ ହୋଇଥାଏ, କାରଣ ସେହି ଅଞ୍ଚଳରେ ଅଧିକ ପରିମାଣରେ ଏହି ତନ୍ତୁ ମିଳିଥାଏ।
ଓଡ଼ିଶାର ତନ୍ତବୁଣା ପାଟଶାଢ଼ୀର ଆଦର ଭାରତରେ ମଧ୍ୟ ଆଜି ତାର ଚାହିଦା ଅନେକ ରହିଛି। ତୁମ ଅଞ୍ଚଳରେ ଯଦି କେଉଁ କେଉଁ ଅଞ୍ଚଳରେ ତନ୍ତବୁଣାର ଶାଢ଼ୀର ଚାହିଦା ରହିଛି, ତାହେଲେ ସେ ଅଞ୍ଚଳର ତମେ ମଧ୍ୟ ଗୋଟେ ତାଲିକା କରିପାରିବ ସାଙ୍ଗମାନଙ୍କ ସହିତ ଆଲୋଚନା କରି। ତେଣୁ ଆଜି ଆମେ ଜାଣିଲେ ଯେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବସ୍ତ୍ର କେଉଁଥିରୁ ତିଆରି ହେଉଛି, ତନ୍ତୁ, ବିଭିନ୍ନ ପ୍ରକାର ତନ୍ତୁ, ଉଦ୍ଭିଦଜାତ ତନ୍ତୁ, ପ୍ରାଣୀଜ ତନ୍ତୁ, କୃତ୍ରିମ ତନ୍ତୁ ଏବଂ ଉଦ୍ଭିଦଜାତ ତନ୍ତୁ ବିଷୟରେ ମଧ୍ୟ ସମ୍ୟକ ଧାରଣା ପାଇଲେ। ତେଣୁ ଏ ବିଷୟ ପଢ଼ି ଆମେ ଏଇସବୁ ବିଷୟରେ ଧାରଣା ପାଇଲେ। ଆଜି ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତେଣୁ ଦେଖ, 1 ନମ୍ବରରେ ଅଛି, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ତାକୁ ଅଲଗା କରିବା। ଦେଖ, ଦେଇଛି ଝୋଟ, ତୁଳା, ପଲିଷ୍ଟର, ପଶମ, ଚାରୋଟି ଦେଇଛି। ତା ଭିତରୁ କେଉଁଟି ଅଲଗା? ଝୋଟ, ତୁଳା, ପଶମ ଇଏ ସାଧାରଣତଃ ପ୍ରାକୃତିକ ତନ୍ତୁ, କିନ୍ତୁ ପଲିଷ୍ଟରଟି କ'ଣ? କୃତ୍ରିମ ତନ୍ତୁ। ମୁଁ କହିଥିଲି ପିଲାମାନେ, କୃତ୍ରିମ ତନ୍ତୁ ପଲିଷ୍ଟର, ରେୟନ, ନାଇଲନ୍ ଏସବୁ କୃତ୍ରିମ ତନ୍ତୁ। ତେଣୁ ପଲିଷ୍ଟରଟି ଅଲଗା ହେବ। ତୁଳା, ଝୋଟ, ପଶମ, ନଳିତା। ତା ଦେହରେ ତୁଳା, ଝୋଟ, ନଳିତା ରହିଲା ଉଦ୍ଭିଦ ତନ୍ତୁ, କିନ୍ତୁ ପଶମ ରହୁଛି ପ୍ରାଣୀଜ ତନ୍ତୁ, ତେଣୁ ତାକୁ ଆମେ ଅଲଗା କରିବା। ତୁଳା, ରେଶମ, ପଶମ, ନଡ଼ିଆ କତା। ତୁଳା, ରେଶମ, ପଶମ ଏ ତନ୍ତୁ ହାତକୁ ନରମ ଲାଗିବ, ନଡ଼ିଆ କତା ହାତକୁ ଟାଣ ଲାଗେ, ସେଥିପାଇଁ ଆମେ ନଡ଼ିଆ କତାକୁ ଅଲଗା କରିପାରିବା। ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ଦେଇଛି ରେଶମ ଆଉ ପଶମ। ସାମଞ୍ଜସ୍ୟ ହେଉଛି ରେଶମ ପଶମ ଉଭୟ ପ୍ରାଣୀଜ ତନ୍ତୁ, ଆଉ ଉଭୟରୁ ମଧ୍ୟ ବସ୍ତ୍ର ପ୍ରସ୍ତୁତ ହେଉଛି। ଏ ହେଉଛି ସାମଞ୍ଜସ୍ୟ। ପାର୍ଥକ୍ୟ ହେଉଛି କ'ଣ ନା ରେଶମ ହେଉଛି ରେଶମ ପୋକର କୋଷାରୁ ତିଆରି ହୋଇଥାଏ। ପଶମ ସାଧାରଣତଃ ମେଣ୍ଢା, ଛେଳି ଓ ଚମରି ଗାଈର ଲୋମରୁ ପ୍ରସ୍ତୁତ ହୋଇଥାଏ। ସେମିତି ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ ନା ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଉଭୟ ହେଉଛି ତନ୍ତୁ, ଆଉ ଉଭୟରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ଏ ତାର ସାମଞ୍ଜସ୍ୟତା। ପ୍ରାକୃତିକ ତନ୍ତୁ ସାଧାରଣତଃ ଆମେ ପ୍ରକୃତିରୁ ଯେଉଁ ତନ୍ତୁ ପାଇଥାନ୍ତି, ଯାହାକି କପା, ନଳିତା, ଝୋଟ ଏସବୁ। କିନ୍ତୁ କୃତ୍ରିମ ତନ୍ତୁ କ'ଣ ନା ଯାହାକୁ ଆମେ ନିଜେ ତିଆରି କରିଛନ୍ତି, ଯେମିତିକି ନାଇଲନ୍, ପଲିଷ୍ଟର, ରେୟନ୍ ଏଇସବୁ ଆଦି କୃତ୍ରିମ ତନ୍ତୁ। ତାପରେ ଦେଇଛି ଦେଖ 3 ନମ୍ବର ପିଲା, କାରଣ କ'ଣ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ? ଏହାର କାରଣ କ'ଣ ନା ପଶ୍ଚିମବଙ୍ଗରେ ଯେହେତୁ ନଳିତା ଚାଷ ପାଇଁ ମୁଁ କହିଥିଲି ପିଲାମାନେ କ'ଣ ନା ପଟୁ ମାଟିର ଆବଶ୍ୟକତା ରହିଛି, ତେଣୁ ସେଇ ଅଞ୍ଚଳରେ ଅଧିକ ପରିମାଣରେ ପଟୁ ମାଟି ଥିବାରୁ ସେଇ ଅଞ୍ଚଳରେ ନଳିତା ଚାଷ ଭଲ ହୋଇଥାଏ। ସୁରଟରେ ବହୁତ ଲୁଗା କଳ ଅଛି। ତା କାରଣ କ'ଣ ନା ସୁରଟ ଅଞ୍ଚଳରେ ଯେହେତୁ ଅଧିକ ପରିମାଣରେ ତୁଳା ବା କପାର ଚାହିଦା ରହିଛି, ତେଣୁ ସେଇ ଅଞ୍ଚଳରେ କ'ଣ ଲୁଗା କଳ ଅଧିକ ଗଢ଼ି ଉଠିଛି। ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କ'ଣ? ନଡ଼ିଆ କତା। ନଡ଼ିଆ କତାରୁ ଆମେ କ'ଣ କରୁଛେ ନା ଦଉଡ଼ି, ପାପୋଛ। ଶିମିଳି ତୁଳାରୁ ଗଦି, ତକିଆ। ଝୋଟରୁ ଆମେ ଦଉଡ଼ି, ଶୀତୁଳି ଏସବୁ ଆମେ କରୁଛନ୍ତି। ଶୂନ୍ୟସ୍ଥାନ ପୂରଣ କରିଦେଇଛି ଦେଖ, ଝୋଟ ଡ୍ୟାସ୍ ଗଛର ବକଳ। ନା ଝୋଟ କୋଉ ଗଛର ବକଳ? କହିଥିଲି ନଳିତା ଗଛର ବକଳ। ଶିମିଳି ଗଛର ତୁଳା ଡ୍ୟାସ୍ରୁ ବାହାର କରାଯାଏ। ଦେଖ, ଏ ପିଲା ମାନେ ଏ ପ୍ରଶ୍ନଟି ଟିକେ ବହିରେ ତ୍ରୁଟି ଦେଇଛି। ସେ ହବ ଶିମିଳି ଗଛର ଫଳରୁ ଡ୍ୟାସ୍ ବାହାର କରାଯାଏ ନା ଶିମିଳି ଗଛର ଫଳରୁ ତୁଳା ବାହାର କରାଯାଏ। ତାପରେ ଦେଖ, ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। ନାଇଲନ୍ ହେଉଛି ଗୋଟିଏ କୃତ୍ରିମ ତନ୍ତୁ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳିଥାଏ। ତେଣୁ ଏଇଭଳି ଭାବେ ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କଲେ। ତମ ପାଇଁ ପିଲାମାନେ କାର୍ଯ୍ୟ ହେଲା, ତମ ଅଞ୍ଚଳରେ ଶୀତ ଦିନେ, ଖରା ଦିନେ ଲୋକମାନେ କେଉଁ କେଉଁ ପ୍ରକାରର ପୋଷାକ ପରିଧାନ କରୁଛନ୍ତି, ସେ ବିଷୟରେ ପିଲାଙ୍କ ତମ ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା କରିବ ଏବଂ ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ତେଣୁ ବର୍ତ୍ତମାନ ଆମର ପାଠପଢ଼ା କାର୍ଯ୍ୟକ୍ରମ ଏଇଠି ଶେଷ ହେଇଛି। ତେଣୁ ପୁଣି ପରବର୍ତ୍ତୀ ଭିଡ଼ିଓରେ ତମମାନଙ୍କ ପାଖରେ ମୁଁ ଉପସ୍ଥିତ ରହିବି। ରହୁଛି।